ନମସ୍କାର, ମୁଁ ନିରଞ୍ଜନ ପପୁ ଫେସବୁକ୍ ଏବଂ ନିରଞ୍ଜନ ୟୁଟ୍ୟୁବ୍, ସଠିକ୍ ଖବର ୟୁଟ୍ୟୁବ୍ ମୁଁ ଚଲାଏ। ମୋ ନାଁ ନିରଞ୍ଜନ, ପପୁ ଡାକନ୍ତି ମୋତେ ଏବଂ ମୁଁ ସାମ୍ବାଦିକ କରୁଛି କଣ୍ଟାପଡ଼ା ଜିଲ୍ଲା ଏବଂ ସରି କଣ୍ଟାପଡ଼ା ବ୍ଲକ୍ କରୁଛି ଏବଂ ତା ସହିତ ଡିଷ୍ଟ୍ରିକ୍ଟ କରୁଛି, କଟକ ଜିଲ୍ଲାର ରିପୋର୍ଟର ମୁଁ, ବ୍ୟୁରୋ ରିପୋର୍ଟର। ବର୍ତ୍ତମାନ ଗୋଟେ ବଡ଼ ଦୁଃଖର କଥା, ଯେଉଁ ଆମର ଅଛନ୍ତି ବୁଦ୍ଧିଆ ମଉସା, ଯେଉଁ ଟ୍ରାଫିକ୍ କରୁଛନ୍ତି ତଣ୍ଡିକଣା ୱିଥ୍ ଅଡ଼ଶପୁର ସବୁ ଜାଗାରେ ସେ ଯାଇକି ନିଆଳି ଏବଂ ଆମ ବିଶ୍ୱନାଥ ମଠ ଅଞ୍ଚଳରେ ସବୁ ଟ୍ରାଫିକ୍ କରନ୍ତି। ତାଙ୍କର କେହି ନାହାନ୍ତି ଆମେ ଜାଣିଛୁ। ଆମେ ଶୁଣିବାକୁ ପାଉଛୁ ତାଙ୍କ ଘର ହେଉଛି ବାଙ୍କିଆଟି ବିଳାଶୁଣୀ ଏବଂ ତାଙ୍କ ଦେହ ବର୍ତ୍ତମାନ ସିରିୟସ୍ ଅଛି। ତାଙ୍କର କୌଣସି ଯଦି କିଛି ସହଯୋଗ ବ୍ୟକ୍ତି ଅଛନ୍ତି, ତାଙ୍କର ପରିଚୟ କିଏ ଅଛନ୍ତି, ତାଙ୍କ ଘର ଲୋକ ଆସିକି ଯୋଗାଯୋଗ କରିପାରିବେ। ବାଙ୍କିଆଟି ଆମେ ଶୁଣିଛୁ ତାଙ୍କ ଘର, କିନ୍ତୁ ତାଙ୍କର ପ୍ରମାଣ ଠିକ୍ ସେ ମିଳୁନି। ବୁଢ଼ା ବହୁତ ଦିନ ହେବ ରହୁଥିଲେ ଉରାଡ଼ରେ ଏବଂ ଉରାଡ଼ ବଜାରରେ ସେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ପୋଲିସ ଡ୍ରେସ୍ ପିନ୍ଧି ବିନା ପଇସାରେ କାର୍ଯ୍ୟ କରୁଛନ୍ତି। ତାଙ୍କର ବର୍ତ୍ତମାନ ଦେହ ଖରାପ ଅଛି ଏବଂ ତାଙ୍କୁ ମେଡ଼ିକାଲ ଦୁଇ ଦୁଇ ଥର ନେଇଥିଲୁ। ଆଜି ବି ମୁଁ ନେଇଥିଲି, ଆପଣ ଦେଖୁଥିବେ ନ୍ୟୁଜ୍ରେ, ଓଡ଼ିଶା ଭଏସ୍ 24ରେ ନେଇଥିଲି ଏବଂ ତାଙ୍କୁ ଗୋଟେ ସାହାଯ୍ୟ ଦରକାର। ତାଙ୍କ ଘର ଲୋକ ଯଦି କିଏ ଅଛନ୍ତି, ତାହେଲେ ତାଙ୍କୁ ଆସି ନେଇଯାଆନ୍ତୁ, ଏତିକି ମୁଁ ଅନୁରୋଧ କରୁଛି। ଯଦି କେହି ନାହାନ୍ତି, ତାହେଲେ ଆମେ ତାଙ୍କୁ ନେଇକି ବାବା ବଳିଆ ଆଶ୍ରମ ଯେଉଁ ରହୁଛି କଟକରେ, ତାଙ୍କୁ ନେଇକି କୌଣସି ଆଶ୍ରମରେ ଆମେ ଛାଡ଼ିବୁ। ପୋଲିସଙ୍କର ସହଯୋଗ ମଧ୍ୟ ରହୁଛି। ସୁଶାନ୍ତ କୁମାର ଷଡ଼ଙ୍ଗୀ ଯେଉଁ SI ଅଛନ୍ତି ଗୋବିନ୍ଦପୁରରେ, ସେମାନେ ସେ ବି ସହଯୋଗ କରୁଛନ୍ତି ଏବଂ ବହୁତ ପୋଲିସ ବାଲା ଆମକୁ ସହଯୋଗ କରୁଛନ୍ତି। ତାଙ୍କୁ ଦେହ ଭଲ କରିବା ପାଇଁ, ବଞ୍ଚାଇ ରଖିବା ପାଇଁ ଚେଷ୍ଟା ଚଲେଇଛନ୍ତି, କାହିଁକିନା ସେ ଟ୍ରାଫିକ୍ରେ କରୁଥିଲେ ଏବଂ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଜାମ୍ ଯେଉଁ ରହୁଥିଲା ବଜାର ସେ ଚଳାଉଥିଲେ। ଆଉ ମଉସାଙ୍କର ଏତିକି ଗୁଣ ଅଛି ଯେ ବୁଢ଼ା 75 ବର୍ଷ ପରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି ଏବଂ କିଛି ସମାଜ ପାଇଁ କିଛି ଗୋଟେ ବାର୍ତ୍ତା ପଠାଉଛନ୍ତି। ଦେଖନ୍ତୁ ଯେ ବିନା ପଇସାରେ କାମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ପୋଲିସର ଡ୍ୟୁଟି ମଧ୍ୟ 24 ଘଣ୍ଟିଆ ମାନେ ଲିଭାଉଛନ୍ତି। ବଡ଼ ପ୍ରଶଂସା ମଧ୍ୟ ଏ ଅଞ୍ଚଳରେ ପାଲଟିଛି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ତାଙ୍କ ଦେହ ବର୍ତ୍ତମାନ ଖରାପ ଅଛି। ଯଦି ତାଙ୍କ ଘର ଲୋକ କିଏ ଅଛନ୍ତି କେଉଁ ଜାଗାରେ, ଆମେ ଶୁଣିବାକୁ ପାଇଛୁ ତାଙ୍କ ଘର ହେଉଛି ନିଆଳି ବ୍ଲକର ବିଳାଶୁଣୀ ଗ୍ରାମରେ, ବାଙ୍କିଆଟିରେ। କିନ୍ତୁ ଏଇଟା କେତେଦୂର ସତ ଆମେ ଜାଣିନୁ। ସେ କହୁଥିଲେ ବାଙ୍କିଆଟି, ତାଙ୍କ ପାଟି ଲାଗୁଛି ଏବଂ ତାଙ୍କୁ ସଠିକ୍ ଖବର ଆମେ ପାଇପାରୁନୁ। ଯଦି ବାଙ୍କିଆଟିରେ କୌଣସି ଲୋକ ଆପଣଙ୍କର ସହଯୋଗ କିଏ ଅଛନ୍ତି ସେ ଗ୍ରାମର, ଯଦି ଦେଖିପାରୁଥିବେ ଏ ଭିଜୁଆଲଟି, ତାହେଲେ ଆସିକି ଦୟାକରି ଯୋଗାଯୋଗ କରନ୍ତୁ ଏବଂ ବୁଧିଆ ମଉସାକୁ ନେବା ପାଇଁ ଚେଷ୍ଟା କରନ୍ତୁ ଗାଁକୁ। ଯଦି ଆପଣମାନେ କେହି ନ ଆସିବେ, ତାହେଲେ ବାଧ୍ୟ ହେଇକି ଆମେ ତାଙ୍କୁ ଆଶ୍ରମରେ ଛାଡ଼ିବୁ, କାରଣ ତାଙ୍କ ଦେହ ଖରାପ ଅଛି। ବର୍ତ୍ତମାନ ତାଙ୍କର 75 ବର୍ଷ ପରେ ହେଲାଣି, ତାଙ୍କ ବୟସ ହେଲାଣି। ସେ ଆଉ ଚାଲି ବୁଲି ଭଲକି ପାରୁନାହାନ୍ତି ଏବଂ ଭଲ ଭାବରେ ଖାଇବା ମଧ୍ୟ ଖାଇପାରୁନାହାନ୍ତି। ଜ୍ୱର ରହିଥିଲା ତାଙ୍କୁ, ଖାଇବା ପିଇବା ତାଙ୍କର ଖାଲି ପାଣି ପିଇକି ରହୁଥିଲେ। ମୁଁ ଦେଖିଲା ପରେ ତାଙ୍କୁ ନେଇଥିଲି ମେଡ଼ିକାଲ, 108 ଡାକିଥିଲି ଏବଂ ଡାକିଲା ପରେ ତାଙ୍କୁ ନେଇକି ସାଲାଇନ୍ ଲାଗିଲା ଏବଂ କିଛି ମେଡ଼ିସିନ ତାଙ୍କୁ ଲାଗିଲା। ସେ ବର୍ତ୍ତମାନ ଖାଇବା ଛାଡ଼ି ଦେଇଛନ୍ତି, କେବଳ ବିସ୍କୁଟ୍ ଖାଉଛନ୍ତି ଏବଂ ଭାତ ଅଳ୍ପ ଅଳ୍ପ ଖାଉଛନ୍ତି। ବଡ଼ ଦୁଃଖର କଥା ଯେ ତାଙ୍କର ଯଦି କୌଣସି ଲୋକ ତାଙ୍କର ପୁତୁରା କିମ୍ବା ତାଙ୍କର ଭାଇ ଯଦି କିଏ ଅଛନ୍ତି, ଆପଣ ରହୁଛନ୍ତି, ତାଙ୍କ କୁଟୁମ୍ବରେ କିଏ ଅଛନ୍ତି ବିଳାଶୁଣୀ ଯେଉଁ କହୁଥିଲେ ବାଙ୍କିଆଟିରେ, ତାହେଲେ ଯୋଗାଯୋଗ କରନ୍ତୁ ଏବଂ ତାକୁ ଆସି ନେଇଯାଆନ୍ତୁ। ନଚେତ କି ଆମେ ତାଙ୍କୁ ନେଇଯିବୁ ଆଶ୍ରମ। ଏଇ ଭିଜୁଆଲ୍ ଦେଖିଲା ପରେ ଯଦି ଆପଣ ପହଞ୍ଚି ପାରିବେ, ମୋତେ ଯୋଗାଯୋଗ କରିପାରିବେ। ମୋ ନମ୍ବରଟା ହେଉଛି 9776909277। ଆଉ ଥରେ କହୁଛି, 9776909277। ମୋତେ ଯୋଗାଯୋଗ କରିପାରିବେ, ନଚେତ୍ ତଣ୍ଡିକଣା ବଜାରରେ ଯାହାକୁ ହେଲେ ଯୋଗାଯୋଗ କରିବେ ଏବଂ ମୋ ନାଁ ନିରଞ୍ଜନ, ଆପଣ ପଚାରି ପାରିବେ ଏବଂ ମୋତେ ଯୋଗାଯୋଗ କରିପାରିବେ। ମୋ ସହିତ ଯୋଗାଯୋଗ କରି ମଉସାଙ୍କୁ ନେବା ବ୍ୟବସ୍ଥା କରିବେ, ନଚେତ ଆମେ ତାଙ୍କୁ ଆଶ୍ରମରେ ଛାଡ଼ିଦେବୁ। ଇଏ ହେଉଛି ବଡ଼ ଖବର। ଆପଣ ଦେଖିପାରିବେ ମୋ ଫେସବୁକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ, କାହିଁକିନା ତାଙ୍କର କେହି ନାହାନ୍ତି, ଆମେ ଶୁଣିବାକୁ ପାଉଛୁ। ସେ ନିଜେ କହୁଛନ୍ତି ମୋର କେହି ନାହାନ୍ତି ଏବଂ ବିଳାଶୁଣୀ ଗ୍ରାମରେ ବାଙ୍କିଆଟି ଜାଗାରେ ତାଙ୍କ ଘର ବୋଲି ଆମେ ଶୁଣିବାକୁ ପାଉଛୁ। ସେହେତୁ ମୁଁ ଆଜି ଫେସବୁକ୍ ଛାଡ଼ୁଛି। ଯଦି କୌଣସି ଭାଇ ଦେଖୁଥିବେ ଏ ଫେସବୁକ୍ କିମ୍ବା ୟୁଟ୍ୟୁବରେ, ଆପଣ ଦୟାକରିକି ସ୍କ୍ରିନ୍ରେ ଚାଲିଛି ତାଙ୍କ ଫଟୋ ଦେଖିପାରିବେ ଏବଂ ସେୟାର ଟିକେ କରନ୍ତୁ। ଯଦି ତାଙ୍କ ଘର ଲୋକ ଦେଖୁଥିବେ, ଯୋଗାଯୋଗ କରନ୍ତୁ। ଏତିକି କହି ମୁଁ ରହୁଛି। ନମସ୍କାର,